ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣା ଦିନକୁ ଦିନ ରହସ୍ୟର ହେଉଛି ପର୍ଦ୍ଦାଫାଶ। ଝାଡ଼ଖଣ୍ଡ ହଜାରିବାଗରୁ ଜଣେ ସାମ୍ବାଦିକଙ୍କୁ ଗିରଫ କଲା ସିବିଆଇ। ଗୁଜରାଟର ଗୋଧ୍ରା, ଖେଡ଼ା, ଆନନ୍ଦ, ଅହମ୍ମଦାବାଦରେ ସର୍ଚ୍ଚ ଅପରେସନ। ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲା ଏସ୍ଏଫ୍ଆଇ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ପ୍ରତିବାଦ। ବିଜେପି ମୁଖ୍ୟାଳୟ ନିକଟରେ ଆପ୍ କର୍ମୀଙ୍କ ବିକ୍ଷୋଭ। ବେଆଇନ ଭାବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ଗିରଫ କରିଥିବା ଅଭିଯୋଗ। ଅର୍ଦ୍ଧସାମରିକ ବାହିନୀ ମୁତୟନ, ବିଭିନ୍ନ ସ୍ଥାନରେ 144 ଧାରା ଜାରି। ଲଦାଖ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଅଘଟଣ। ଯବାନମାନେ ନଦୀ ପାର ହେଉଥିବା ବେଳେ ଭାସିଗଲା ସେନା ଟ୍ୟାଙ୍କ। ଦୁର୍ଘଟଣାରେ 5 ସୈନ୍ୟ ଶହୀଦ। ମୃତକଙ୍କ ମଧ୍ୟରେ ଜଣେ ଜୁନିୟର କମିଶନ ଅଫିସର। T-72 ଟ୍ୟାଙ୍କରେ ଟ୍ରେନିଂ ମିଶନରେ ଯିବାବେଳେ ଅଘଟଣ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ। ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଆସନ୍ତା 5 ଦିନରେ ପୁଣି ଅଧିକ ବର୍ଷା ହେବା ନେଇ ଆକଳନ। ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟା ଉତ୍କଟ। ସ୍ଥିତି ସମୀକ୍ଷା କଲେ ରାଜ୍ୟପାଳ। ଲକ୍ଷାଧିକ ଲୋକ ଜଳବନ୍ଦୀ, ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି। ବିକାଶ ଆଣିବ ଡବଲ ଇଞ୍ଜିନ୍ ସରକାର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସବୁ ଦାବି ହେଉ ଗ୍ରହଣୀୟ। କେନ୍ଦ୍ର ସରକାର ଓଡ଼ିଶାକୁ ଦେବେ ଅଧିକ ଆର୍ଥିକ ଅନୁଦାନ। ବିଜେଡିର ଦାବି, କୋଇଲା ରୟାଲ୍ଟିରେ ହେଉ ବୃଦ୍ଧି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଲେ ରାଜ୍ୟ ବିକାଶ ହେବ ବହୁଗୁଣିତ। ପ୍ରସଙ୍ଗ ଭିତ୍ତିକ ସମର୍ଥନ, ରାଜ୍ୟ ସ୍ୱାର୍ଥରେ ବାଧାକୁ ବିରୋଧ। ବିଧାନସଭା ହେବ ପେପରଲେସ୍। 2 ବର୍ଷ ଭିତରେ ହେବ ସମ୍ପୂର୍ଣ୍ଣ ଡିଜିଟାଇଜେସନ। ନେଭା କମ୍ପାନୀକୁ ଦିଆଯାଇଛି ଦାୟିତ୍ୱ। କାମ ଆରମ୍ଭ କରିଦେଇଛି କମ୍ପାନୀ। ବାଚସ୍ପତି ସୁରମା ପାଢ଼ୀଙ୍କ ସୂଚନା, ବିଧାନସଭାକୁ ସମ୍ପୂର୍ଣ୍ଣ କାଗଜମୁକ୍ତ ବିଧାନସଭା କରିବାକୁ ଯୋଜନା। ପୁରୁଣା ଓ ନୂଆ ସମସ୍ତ ବିଧାୟକ ନେବେ ତାଲିମ। ଟେକ୍ନୋ ସାଭି ହେବାକୁ ଆହ୍ୱାନ। ଆଜି ଟି-20 ବିଶ୍ୱକପ୍ ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଦଶନ୍ଧି ପରେ ଟିମ୍ ଇଣ୍ଡିଆ ପାଖରେ ଚାମ୍ପିୟନ ହେବାର ସୁଯୋଗ। ସେପଟେ ଫାଇନାଲକୁ ପ୍ରଥମ ଥର ଆସିଥିବାରୁ ଟ୍ରଫି ହାତଛଡ଼ା କରିବନି ଦକ୍ଷିଣ ଆଫ୍ରିକା। ବର୍ଷା ସାଜିପାରେ ବାଧକ। ନୁହନ୍ତି ରାଜା କି ନବାବ। ହାତ ଓ ବେକରେ କିଲୋ କିଲୋ ସୁନାର ମୁଦି ଓ ଚେନ୍। ବୁଲେଟ୍ରେ ବି ସୁନାର ଟଚ୍। ଫୋନ୍ ଓ ଜୋତା ବି ପଡ଼ିନି ବାଦ। ବିହାର ପାଟନାର ଗୋଲ୍ଡ ମ୍ୟାନ୍ ପ୍ରେମ ସିଂଙ୍କ ନିଆରା ଫ୍ୟାସନକୁ ନେଇ ଚର୍ଚ୍ଚା। ପିଲାବେଳେ ରହିଥିଲା ସୁନା ପ୍ରତି ଦୁର୍ବଳତା।